ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଏହି ଚ୍ୟାନେଲକୁ। ତ ଆଜି ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ, କେଉଁ ଡେଟ୍ରେ ଆସିବ, ତାହା ଆମେ ଡିଟେଲ୍ସ ଜାଣିବା। ଆପଣଙ୍କର ମୋବାଇଲ ନମ୍ବରକୁ ଆସିବ ନା ଅନଲାଇନରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ତାହା ଆମେ ଡିଟେଲ୍ସ ଜାଣିବା। ତ ନିଜ ନିଜ ମୋବାଇଲରେ ଗୁଗଲ୍ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କଲା ପରେ ଏଇଭଳି ଇଣ୍ଟରଫେସ୍କୁ ଆସିଯିବେ। ଆସିଗଲା ପରେ ଏଠି ନିଶ୍ଚିତ ଭାବରେ ଟିକେ ତଳକୁ ଯିବେ। ତଳକୁ କଲା ପରେ ଦେଖନ୍ତୁ, ଏଠି କ'ଣ କରିବେ ଆପଣ? +2, ହାୟର ସେକେଣ୍ଡାରୀ ସ୍କୁଲ +2ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ ଏବଂ ପେଜ୍ଟି ଓପନ୍ ହେଇସାରିଲା ପରେ ଏଠି କ'ଣ କରିବେ? ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ କି ଡେଟ୍ସ ଦିଆଯାଇଛି, ଦେଖନ୍ତୁ, ଆପଣଙ୍କର ଦିଆଯାଇଛି 13 ସେପ୍ଟେମ୍ବର, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ତ ସେଇଦିନ ହିଁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ରିଲିଜ୍ କରିଦିଆଯିବ ବା ସେଇଦିନ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣମାନେ ପାଇପାରିବେ। ଏବଂ ଇଣ୍ଟିମେସନ୍ ଲେଟର୍ ଆପଣ କେଉଁଠୁ ପାଇବେ? ତ ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲ ନମ୍ବରକୁ, ଏକ ରେଜିଷ୍ଟର ମୋବାଇଲ ନମ୍ବରକୁ ମେସେଜ୍ ଯିବ। ତ ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେଲେ, ତ ସେଇ କଲେଜରେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଇଛି, ତ ତେବେ ସେଇ କଲେଜ ତରଫରୁ ଏକ ମେସେଜ୍ ଆସିବ ଏବଂ ଆପଣଙ୍କୁ କୁହାଯାଇଥିବ ଯେ ଆପଣ ଅନଲାଇନ୍ରୁ ନିଜର ବା ସାମ୍ସ ପୋର୍ଟାଲରୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଇଣ୍ଟିମେସନ୍ ଲେଟର୍। ଏବଂ ସେଇ ଇଣ୍ଟିମେସନ୍ ଲେଟର୍କୁ ଆପଣ ଯଦି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର 14 ସେପ୍ଟେମ୍ବରରେ ଆଡ଼ମିସନ୍ ଅଛି। ତ ଏଇଭଳି ଭାବରେ ଇଣ୍ଟିମେସନ୍ ଲେଟର୍କୁ ଆପଣମାନେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। Thank you, thank you so much.